ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ତରଫରୁ ଅଭିନବ ପ୍ରୟାସ। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ମହିଳାଙ୍କୁ ଦକ୍ଷତା ଅନୁଯାୟୀ ମିଳୁଛି ସରକାରୀ ପ୍ରୋତ୍ସାହନ। ପୂର୍ବରୁ ଅନେକ ଏସ୍ଏଚ୍ଜି ମହିଳାଙ୍କୁ ଷ୍ଟଲ୍, କ୍ୟାଣ୍ଟିନ୍ ଏବଂ ଇଟା ଫ୍ୟାକ୍ଟ୍ରି, ମାଛ ଚାଷ, କୁକୁଡ଼ା ଘର ପରିଚାଳନା ଦାୟିତ୍ୱ ହସ୍ତାନ୍ତର କରିଥିବା ବେଳେ ନୂତନ ଆହାର କେନ୍ଦ୍ର, ସିଲେଇ କେନ୍ଦ୍ର, ଗ୍ରୋସରୀ ସପ୍ ଏବଂ ବ୍ୟୁଟି ପାର୍ଲର ଲୋକାର୍ପିତ ହୋଇଛି। ଏସବୁର ପରିଚାଳନା ଦାୟିତ୍ୱ ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ହାତରେ ନ୍ୟସ୍ତ କରିଛି ପ୍ରଶାସନ। ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ଲକ୍ଷ୍ୟରେ ପ୍ରଶାସନ। ବୋରିଗାଁ ବ୍ଲକରେ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ବିଭାଗ ତରଫରୁ ପ୍ରୟାସ ଜାରି। ବୋରିଗାଁ ବ୍ଲକରେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଯୋଗାଇ ଦିଆଯାଇଛି ସରକାରୀ ପ୍ରୋତ୍ସାହନ। ଗତ 2 ବର୍ଷ ହେବ ଏଭଳି ଯୋଜନା ଆରମ୍ଭ କରାଯାଇ ଅନେକ ମହିଳାଙ୍କୁ ନିଯୁକ୍ତିର ସୁଯୋଗ ଦିଆଯାଇଛି। ପ୍ରଥମେ ମାଛ ଚାଷ, ଇଟା ଫ୍ୟାକ୍ଟ୍ରି, କୁକୁଡ଼ା ଚାଷ, ମସଲା ଫ୍ୟାକ୍ଟ୍ରି, ଜୋତା ଫ୍ୟାକ୍ଟ୍ରି, କ୍ୟାଣ୍ଟିନ୍, ବଜାର ଗୃହ ଏବଂ ଦୁଗ୍ଧ ବିକ୍ରୟ କେନ୍ଦ୍ର, ଫୁଡ୍ ବଜାରଗୁଡ଼ିକୁ ନିର୍ମାଣ କରାଯାଇଛି। ଗ୍ରାମାଞ୍ଚଳ ଏସ୍ଏଚ୍ଜି ମହିଳାଙ୍କୁ ଏସବୁର ପରିଚାଳନା ଦାୟିତ୍ୱ ଦିଆଯାଇଛି। ବ୍ଲକର 31ଟି ପଞ୍ଚାୟତର 270ଟି ଏସ୍ଏଚ୍ଜି ମହିଳାଙ୍କୁ ଦକ୍ଷତା ଅନୁଯାୟୀ ପ୍ରୋତ୍ସାହନ ଯୋଗାଇଛି ପ୍ରଶାସନ। କେତେକାଂଶରେ ସଫଳ ହୋଇଥିବା ବେଳେ କିଛି ପ୍ରକଳ୍ପର ପରିଚାଳନା ବ୍ୟତିକ୍ରମ ମଧ୍ୟ ସାମ୍ନାକୁ ଆସିଛି। ଏଭଳି ସ୍ତରରେ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ପକ୍ଷରୁ ନୂତନ ଭାବରେ ବ୍ୟୁଟି ପାର୍ଲର, ଗ୍ରୋସରୀ ସପ୍, ସିଲେଇ କେନ୍ଦ୍ର, ଆହାର କେନ୍ଦ୍ର ଭଳି ଯୋଜନା କରାଯାଇଛି। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏସବୁର ଶୁଭାରମ୍ଭ କରିଛନ୍ତି। ସିଲେଇ କେନ୍ଦ୍ରରେ 40ଟି ସିଲେଇ ମେସିନ୍ ରହିଛି। ଚାରୋଟି ଏସ୍ଏଚ୍ଜି ଗ୍ରୁପର 40 ଜଣ ମହିଳାଙ୍କୁ ଏହି ସିଲେଇ କେନ୍ଦ୍ର ଦାୟିତ୍ୱ ମିଳିଛି। ଗ୍ରୁପର ମହିଳାମାନେ ଏବେ ସିଲେଇ କରି ଆତ୍ମନିର୍ଭରଶୀଳ ହୋଇପାରିବେ। ମା ମଙ୍ଗଳା, ଉପାସନା, ପ୍ରଶାନ୍ତି ଏବଂ ଜୟଗୁରୁ ଭଳି ଏସ୍ଏଚ୍ଜିଙ୍କୁ ମିଳିଛି ସିଲେଇ କେନ୍ଦ୍ରର ଦାୟିତ୍ୱ। ଏମାନେ school uniform, Patiala pant, school ପିଲାଙ୍କର ପ୍ୟାଣ୍ଟ, ଝିଅ ପିଲାଙ୍କର ସାର୍ଟ ସିଲେଇ ଆରମ୍ଭ କରିଛନ୍ତି। ପ୍ରଶାସନର ଏଭଳି ପ୍ରୟାସକୁ ସ୍ୱାଗତ କରିଛନ୍ତି ଗ୍ରୁପର ମହିଳାମାନେ। ବୋରିଗାଁ ବ୍ଲକ ପ୍ରଶାସନ କିଛି ନୂଆ ନୂଆ ଯୋଜନା କରି ଚର୍ଚ୍ଚାରେ ରହିଆସିଛି। ପୂର୍ବରୁ ନରେଗା ଯୋଜନାରେ ଭଲ ପ୍ରଦର୍ଶନ କରି ପୁରସ୍କୃତ ହୋଇଛି। ଗତ ସ୍ୱାଧୀନତା ଦିବସରେ କିଛି ନୂଆ ଯୋଜନା କରି ସେଥିରେ ପୁରସ୍କୃତ ହୋଇଛି। ଶାନ୍ତି ଏସ୍ଏଚ୍ଜିକୁ ଆହାର କେନ୍ଦ୍ର ଦାୟିତ୍ୱ, ତାରାତାରିଣୀ ଗ୍ରୁପକୁ ବ୍ୟୁଟି ପାର୍ଲର ଦାୟିତ୍ୱ ଏବଂ ମିଶନ ଶକ୍ତି ମହାସଂଘକୁ ଗ୍ରୋସରୀ ସପ୍ର ଦାୟିତ୍ୱ ପ୍ରଦାନ କରାଯାଇଛି। ଏସବୁର ସଠିକ୍ ପରିଚାଳନା କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ସାମିଲ କରିବୁ ବୋଲି କହିଛନ୍ତି ମହିଳାମାନେ। ସେପଟେ ଆଗକୁ ମଧ୍ୟ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରୟାସ କରାଯିବ। ବ୍ଲକର ବିଭିନ୍ନ ପଞ୍ଚାୟତରେ ଆଉ ଚାରୋଟି ସିଲେଇ କେନ୍ଦ୍ର ଏବଂ ଗ୍ରୋସରୀ ସପ୍ ଖୋଲାଯାଇ ଏସ୍ଏଚ୍ଜିମାନଙ୍କୁ ଦାୟିତ୍ୱ ଦିଆଯିବ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଅନେକ ପ୍ରକାର ଯୋଜନା କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ପ୍ରଶାସନ। ହେଲେ ଏସବୁ ଯୋଜନା କିଭଳି ସଠିକ୍ ପରିଚାଳନା ହେବ, ସେ ଦିଗରେ ମଧ୍ୟ ଯତ୍ନବାନ ହେବା ଜରୁରୀ ହୋଇପଡ଼ିଛି।
ଆଗରେ ଆମେ ଜୟପୁର, ନବରଙ୍ଗପୁର ଯାଉଥିଲୁ, ଯେଉଁଟା 1000 ଟଙ୍କା ସେଠି ନେଉଥିଲେ। ଗାଡ଼ି ଭଡ଼ା ଏଟା ସେଟା ସବୁ ବହୁତ ଖର୍ଚ୍ଚ ହେଉଥିଲା। ଏବେ ବରିଗୁମାରେ ଆମେ ପାଇଲୁ ସୁବିଧାରେ।
କ'ଣ କ'ଣ ସବୁ କଲ ଆଜି ତମେ? କ'ଣ ସବୁ କରେଇଲ ପାର୍ଲର?
ବ୍ଲିଚ୍ କରାଇଲୁ, ଫେସିଆଲ୍ କରାଇଲୁ, ବାଳ ଇଏ କରାଇଲୁ।
କମ୍ ପଇସାରେ?
କମ୍ ପଇସାରେ, ଯେଉଁଟା 1000, 500, 600 ନେଉଥିଲେ, ଏଠି 500, 300ରେ ମିଶା ହେଇଯାଉଛି।
କାହାକୁ ଧନ୍ୟବାଦ ଦେବାକୁ ଚାହିଁବେ?
ବ୍ଲକ ପ୍ରଶାସନକୁ ଧନ୍ୟବାଦ ଦେବାକୁ ଚାହୁଁଛି, ସରକାରକୁ।
ପାଖରେ ବ୍ୟୁଟି ପାର୍ଲରଟା ହେଇଛି। ଆଉ ମହିଳାମାନେ ଯେଉଁ ବାହାରକୁ ଯାଉଥିଲେ, କୋରାପୁଟ ଯାଉଥିଲେ, ଜୟପୁର ଯାଉଥିଲେ, ସେଇଟା ବରିଗୁମାରେ ଉପଲବ୍ଧ ହେଇଗଲାଣି। ସେଥିପାଇଁ ଆମେ ଚାହୁଁଛୁ କି ମହିଳାମାନେ ଆହୁରି ସୁନ୍ଦର, ବହୁତ ସୁନ୍ଦର ହୁଅନ୍ତୁ। ଆଉ ମୁଁ ତ ବହୁତ ଖୁସି ଅଛି। ଆଉ ଫର୍ଦର ଏଇଟା ଆଗକୁ ଯାଉ ବୋଲିକି ମୁଁ ଆଶା କରୁଛି। ସରକାର ଜଗିଛି, ସେଥିପାଇଁ ତ ଆମେ ବହୁତ ଖୁସି। ମହିଳାମାନେ ପୁରା ବହୁତ ଖୁସି ହେଉଛନ୍ତି। ସକାଳୁ ସନ୍ଧ୍ୟା ଏଇଠି ଲାଇନ୍ ଲାଗିଥାଉଛନ୍ତି। ମୁଁ ବହୁତ ଖୁସି ଅଛି। ସରକାର ଏମିତି ଜଗେଇଥିଲେ ମହିଳାମାନେ ଆହୁରି ସୁନ୍ଦର ହେବେ।
ପ୍ରାଇଭେଟରେ ବ୍ୟୁଟି ପାର୍ଲରରେ ଯେଉଁ ପ୍ରକାର ରେଟ୍ ଏବେ ଚାଲିଛି, ତା ରେଟ୍ କେମିତି ଆପଣଙ୍କୁ କେମିତି ସୁହାଉଛି ନା କେମିତି ଆପଣଙ୍କୁ?
ହଁ, ବହୁତ ବଢ଼ିଆ ଶୋଉଛି। ଗଭର୍ଣ୍ଣମେଣ୍ଟ କରିଛନ୍ତି ନା, ଆଉ ଟିକେ କମ୍ରେ ବହୁତ ବଢ଼ିଆ ଶୋଉଛନ୍ତି। ସେଥିପାଇଁ ଏଠି ଗହଳି ବି ହେଉଛନ୍ତି। ଅଧିକ ଥିଲା ଏଇଟା ତଳରୁ। ମାନେ ପାର୍ଲର ଦିଦିମାନେ ବି ଖୁସି ଆଉ ଆମେମାନେ ବି ବହୁତ ଖୁସି।
ପ୍ରାଇଭେଟରେ ଯେତିକି ଫେସିଲିଟି ମିଳୁଛି, ଗଭର୍ଣ୍ଣମେଣ୍ଟ
ଗଭର୍ଣ୍ଣମେଣ୍ଟରେ ତାଠୁ ଅଧିକ ଫେସିଲିଟି ମିଳୁଛି।
ଆଉ 40 ଜଣ ଅଛନ୍ତି।
40 ଜଣ ସିଲାଉଛନ୍ତି। କ'ଣ କ'ଣ କାମ ଜାଣିଛନ୍ତି ଆପଣମାନେ?
ଆମେ ତ ପୁଅମାନଙ୍କର ପ୍ୟାଣ୍ଟ, ସାର୍ଟ ଆଉ ଝିଅମାନଙ୍କର ପଟିଆଲା ପ୍ୟାଣ୍ଟ, ସୁଟ୍ ଆଉ
କ'ଣ କ'ଣ ଅର୍ଡ଼ର ଆସିଲାଣି ଆପଣଙ୍କ ପାଖକୁ ଏବେ?
ଆମର ତ ଫାଷ୍ଟ ସ୍କୁଲ ଯାକ ଅର୍ଡ଼ର ଆସିଥିଲା। ତାପରେ ଏବେ ଆମେ ଅଙ୍ଗନବାଡ଼ି ଯାକ ଆସିଛୁ।
ଆପଣମାନେ ଆଗରୁ ସିଲେଇ କାମ ଜାଣିଥିଲେ, ବର୍ତ୍ତମାନ ଏକା ସାଙ୍ଗେ ଗୋଟେ ପ୍ରଶାସନ ବ୍ୟବସ୍ଥା କରୁଛି, ଆକୁ କେମିତି ଦେଖୁଛନ୍ତି ଆପଣ?
ଆଗରୁ ତ ଆମକୁ ଜଣାଥିଲା।
ପ୍ରଶାସନର ଏଇ ଯେଉଁ ବ୍ୟବସ୍ଥାକୁ କ'ଣ କହିବେ ଆପଣ ଦେଖିକି?
ସେ ଧନ୍ୟବାଦ ଦେବୁ, କାହିଁକି ଆମକୁ ଏତିକି ଫେସିଲିଟି ତ ଆମକୁ ମିଳିନଥିଲା। ଘରେ ସିଲଉଥିଲୁ ତ ଗୋଟେ ଗୋଟେ ବ୍ଲାଉଜ ଏମିତି କିଏ ଗୋଟେ ଦେଲେ ସିଲଉଥିଲୁ, କିନ୍ତୁ ଏଠି କଣ୍ଟିନ୍ୟୁ ଆମେ କରୁଛୁ।
ଆମ ବୋରିଗୁମା ବ୍ଲକର 31 ଗୋଟି ପଞ୍ଚାୟତରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ପ୍ରୋଜେକ୍ଟ ଆମର କରାଯାଇଛି। ସେଥିମଧ୍ୟରୁ ବୋରିଗୁମା ପଞ୍ଚାୟତର ବୋରିଗୁମାଠାରେ ଆମେ ଗୋଟେ ସପିଂ ମଲ୍ କରିଥିଲୁ ଏବଂ ସପିଂ ମଲ୍ ସାଇଡ଼୍ରେ ଆମେ ଗୋଟେ ବ୍ୟୁଟି ପାର୍ଲର କରିଥିଲୁ, ଯେଉଁଟାକି ଆମର ବ୍ଲକର SFC ପଇସା ଏବଂ MGNREGS କନଭର୍ଜେନ୍ସରେ କରିଥିଲୁ।
କଲା ପରେ ଆମେ ତାକୁ OLMର SHGଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ମା ଗାୟତ୍ରୀ ବୋଲି ଗୋଟେ SHG ତାଙ୍କୁ ଦିଆହେଇଥିଲା। ସେମାନେ ରାଜ୍ୟ ସରକାରଙ୍କର ତାଲିମ ପ୍ରକାରେ ସେମାନେ ବ୍ୟୁଟି ପାର୍ଲରଟି ବର୍ତ୍ତମାନ ଚଳେଇଛନ୍ତି।
SHG ଗ୍ରୁପମାନଙ୍କ ପାଇଁ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ଓଡ଼ିଶାରେ ଗୋଟେ ବ୍ୟୁଟି ପାର୍ଲରକୁ ମହିଳାମାନେ କରିନାହାନ୍ତି। ଆମେ ବିଲ୍ଡିଂ ମୁଁ ଦେଇଛି ସେଇଠିକି ପାଖାପାଖି 30ରୁ 40 ଲକ୍ଷ ଟଙ୍କା ଦେଲି ଏଇଠୁ ନାଲକୋ ଫଣ୍ଡରୁ। ସେଇଠି ଆମେ ବ୍ୟୁଟି ପାର୍ଲର କରିଛୁ ଗୋଟେ। ସେଇଠି ଦେଇଛୁ ଆମେ ଇଏ ଗ୍ରୋସରୀ ସାମାନ ବିକିବା ପାଇଁ ବୋଲିକି ତାକୁ କରିଛୁ। ସେଇଟା ଯେମିତି ଅନ୍ୟ ଜାଗାରେ କେଉଁଠି ନାହିଁ। ଏଇଟା ଯାହା କରାଯାଉଛି ୟୁନିକ୍। ଏଇଟା ଆର ସେଣ୍ଟର ଖୋଲା ହେଇଛି। 3 ମାସ ମୁଁ କଥାବାର୍ତ୍ତା କରିଛି, 3 ମାସ ପର୍ଯ୍ୟନ୍ତ ବ୍ଲକ ଅଫିସ୍ ଚଲେଇବ, 3 ମାସ ପରେ ଆମେ ଚଲେଇବୁ। ଆମେ ପ୍ରତ୍ୟେକ ମାସରେ ଯାହା ଖର୍ଚ୍ଚ ହେବ ତାକୁ ଦିଆଯିବ। ଏଇ କଥାଟା ଜିଲ୍ଲାପାଳଙ୍କ ସହିତ ଆମର ଆଲୋଚନା ହେଇଛି। BDO ବି ବସିଥିଲେ, ମୁଁ ବସିଥିଲି, ତା କଥା ହେଇଛୁ ଯେ ବୋରିଗୁମା ଆସନ୍ତା ଦିନରେ NAC ହେବାର ପ୍ରପୋଜାଲ ରହିଛି। ତାକୁ କେମିତି କ'ଣ କରିକିରି।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।